ଗୋଟିଏ ପଟେ କରୋନାର ଆତଙ୍କ, ଆଉ ଗୋଟିଏ ପଟେ କରୋନାକୁ ହରାଇବା ପାଇଁ ଔଷଧ ଏବଂ ଇଞ୍ଜେକ୍ସନର ଚାଲିଛି ତଲାସି। ପୁଣି ଏକ ନୂଆ ଔଷଧ କରୋନା କାଳରେ ସଞ୍ଜୀବନୀର ଆଶା ସଞ୍ଚାର କରିଛି, ତାହା ହେଲା 2DG। ଏହାର ଜରୁରୀକାଳୀନ ବ୍ୟବହାର ପାଇଁ DCGI ଦେଇଛନ୍ତି ଅନୁମତି। ପାଉଡର ରୂପରେ ଆସୁଥିବା ଏହି ଔଷଧ କରୋନା ରୋଗୀଙ୍କୁ ଶୀଘ୍ର ସୁସ୍ଥ କରୁଥିବା କ୍ଲିନିକାଲ ଟ୍ରାଏଲରୁ ଜଣାପଡ଼ିଛି। ସେପଟେ କୋଭିଡ ହସ୍ପିଟାଲରେ ଚିକିତ୍ସା ପାଇଁ ପଜିଟିଭ ରିପୋର୍ଟ ବାଧ୍ୟତାମୂଳକ ନୁହେଁ ବୋଲି ନିୟମରେ ପରିବର୍ତ୍ତନ କରିଛନ୍ତି କେନ୍ଦ୍ର ସରକାର।
କୋଭିଡର ଆଉ ଏକ ନୂଆ ଔଷଧ ବ୍ୟବହାରକୁ ଅନୁମତି। 2DG ଔଷଧର ଜରୁରୀକାଳୀନ ବ୍ୟବହାରକୁ ଅନୁମତି ଦେଇଛନ୍ତି DCGI। 2DG ଔଷଧ ଗ୍ଲୁକୋଜର ଅଣୁ ଓ ଅନୁରୂପ ହେଉଥିବାରୁ ଏହା ସହଜରେ ତିଆରି ହୁଏ। ଏହି ଔଷଧ ଖାଉଥିବା ଲୋକେ ଶୀଘ୍ର ସୁସ୍ଥ ହେଉଥିବା ସୂଚନା ମିଳିଛି। ଏହି ଔଷଧର କ୍ଲିନିକାଲ ଟ୍ରାଏଲ ସଫଳ ହୋଇଥିବା ଜଣାପଡ଼ିଛି। ଔଷଧ ତିଆରି କରୁଥିବା ସଂସ୍ଥା ପକ୍ଷରୁ ଦାବି କରାଯାଉଛି ଯେ କରୋନାରେ ଗୁରୁତର ଥିବା ରୋଗୀଙ୍କୁ ଏହି ଔଷଧ ଦିଆଗଲେ ରୋଗୀଙ୍କର ଅକ୍ସିଜେନ୍ ଆବଶ୍ୟକତା ଦରକାର ପଡ଼ୁନାହିଁ। ତାଛଡ଼ା ଅନ୍ୟ ଆକ୍ରାନ୍ତଙ୍କ ତୁଳନାରେ ଶୀଘ୍ର ସୁସ୍ଥ ହେଉଛନ୍ତି। ଏମିତିକି କୋଭିଡ ରିପୋର୍ଟ ଶୀଘ୍ର ନେଗେଟିଭ ଆସୁଛି ବୋଲି ସଂସ୍ଥା ଦାବି କରିଛି। ଔଷଧର ଫେଜ୍ 2 ଟ୍ରାଏଲ ଦେଶର ବିଭିନ୍ନ ହସ୍ପିଟାଲରେ କରାଯାଇଥିଲା। ଏଥିରେ ପ୍ରାୟ 220 ଜଣ କରୋନା ରୋଗୀ ସାମିଲ ହୋଇଥିଲେ। ପରୀକ୍ଷା ବେଳେ ଯେଉଁମାନଙ୍କୁ 2DG ଔଷଧ ଦିଆଯାଇଥିଲା, ସେମାନଙ୍କ ମଧ୍ୟରୁ 42% ରୋଗୀଙ୍କୁ ତୃତୀୟ ଦିନରେ ହିଁ ଆଉ ଅକ୍ସିଜେନ୍ ଦେବାକୁ ପଡ଼ିନଥିଲା। ଏହି 2DG ଔଷଧ ପାଉଡର ରୂପରେ ଆସିଥାଏ। ଏହାକୁ ପାଣିରେ ଗୋଳାଇ ରୋଗୀଙ୍କୁ ଦିଆଯାଇଥାଏ। ଶରୀରକୁ ଏହା ଯିବା ପରେ ସଂକ୍ରମିତ ସେଲ୍ ଉପରେ ଜମାଟ ବାନ୍ଧି ଦେଇଥାଏ। ଫଳରେ ଭାଇରସ ଶରୀରର ଅନ୍ୟ ସେଲ୍ଗୁଡ଼ିକୁ ପ୍ରବେଶ କରିପାରିନଥାଏ। ଡିଆରଡିଓର ଇନମାସ୍ ଓ ଡକ୍ଟର ରେଡ୍ଡି ଲାବୋରେଟୋରୀର ମିଳିତ ସହଯୋଗରେ ଏହି 2DG ଔଷଧ ବିକଶିତ କରାଯାଇଛି।
हमने पिछले अप्रैल 2020 में एक बहुत इम्पॉर्टेंट काम शुरू किया था कोविड-19 के ड्रग के ऊपर। ये एक मॉलिक्यूल है 2 डीऑक्सी डी ग्लूकोज, जिसको हमने टेस्ट करना शुरू किया था अप्रैल 2020 में और CCMB Hyderabad में हमने पहला एक्सपेरिमेंट इसमें किया था, जिसमें कि वायरस के ऊपर 2DG का इफेक्ट, जिसको 2 डीऑक्सी डी ग्लूकोज भी कहते हैं, इसका इफेक्ट हमने स्टडी किया था और उसमें हमें बहुत अच्छे रिजल्ट्स मिले थे।
DCGI ने हमें इस ड्रग को इमरजेंसी यूज़ ऑथराइजेशन अभी पिछले हफ्ते मई के प्रथम सप्ताह में दिया है और अब ये ड्रग जल्दी से जल्दी हम डॉक्टर रेड्डीज़ लैब के जो हमारे इंडस्ट्री पार्टनर हैं, उनके साथ लेके हम इस ड्रग को मार्केट में जल्द से जल्द ले आने के लिए कार्य कर रहे हैं।
କରୋନା କାଳରେ ଆଉ ଏକ ଆଶ୍ୱସ୍ତିକର ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର। କରୋନା କାଳରେ ହସ୍ପିଟାଲରେ ରୋଗୀଙ୍କୁ ଆଡମିସନ ନେଇ ନିୟମ ବଦଳାଇଛନ୍ତି କେନ୍ଦ୍ର ସରକାର। ଏଣିକି କୋଭିଡ ହସ୍ପିଟାଲରେ ଭର୍ତ୍ତି ହେବା ପାଇଁ ପଜିଟିଭ ଟେଷ୍ଟ ବାଧ୍ୟତାମୂଳକ ନୁହେଁ। ପଜିଟିଭ ରିପୋର୍ଟ ନଥିଲେ ବି ରୋଗୀଙ୍କୁ ସେବା ଯୋଗାଇ ଦିଆଯିବ। କୌଣସି ରୋଗୀଙ୍କୁ ସେବା ଦେବାକୁ ମନା କରିପାରିବେନି ହସ୍ପିଟାଲ କର୍ତ୍ତୃପକ୍ଷ। ରୋଗୀ ଯେକୌଣସି ଅଞ୍ଚଳର ହୋଇଥିଲେ ବି ଚିକିତ୍ସା କରାଯିବ। ରୋଗୀର ସ୍ୱାସ୍ଥ୍ୟ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଚିକିତ୍ସା କରାଯିବ। ଦରକାର ହେଲେ ଅକ୍ସିଜେନ୍ ଓ ଅତ୍ୟାବଶ୍ୟକ ଔଷଧ ମଧ୍ୟ ଦିଆଯିବ। ଏପରିକି କୋଭିଡ ସଂକ୍ରମଣର ସନ୍ଦେହ ହେଲେ ରୋଗୀଙ୍କୁ ସନ୍ଦିଗ୍ଧ ରୋଗୀ ୱାର୍ଡରେ ରଖାଯିବ। ନିହାତି ଦରକାର ନଥିଲେ କୌଣସି ରୋଗୀକୁ ଶଯ୍ୟାରେ ରଖାଯିବ ନାହିଁ। ଏନେଇ ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା 3 ଦିନ ଭିତରେ ଏନେଇ ବିଜ୍ଞପ୍ତି ଜାରି କରିବାକୁ କଡ଼ା ନିର୍ଦ୍ଦେଶ ଦେଇଛି କେନ୍ଦ୍ର। ସେପଟେ ଜେଲ୍ ପାଇଁ କରୋନା ଆଣିଛି ଟେନସନ୍। କରୋନା କାଳରେ ଜେଲ୍ରୁ ଗହଳି କମାଇବାକୁ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। କରୋନା ପରିସ୍ଥିତି ପାଇଁ ଗତବର୍ଷ ପାରୋଲରେ ଛଡ଼ାଯାଇଥିବା ଜେଲ୍ ଅନ୍ତେବାସୀଙ୍କୁ ପୁଣି ତୁରନ୍ତ 90 ଦିନିଆ ପାରୋଲରେ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନ ବିଚାରପତି justice N V Ramana, justice L Nageswara Rao ଓ ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କ ଖଣ୍ଡପୀଠ। କରୋନା ସଂକ୍ରମଣରୁ ଜେଲ୍ ଅନ୍ତେବାସୀ ଓ ଜେଲ୍ କର୍ମଚାରୀଙ୍କ ଜୀବନକୁ ସୁରକ୍ଷିତ ରଖିବାକୁ ଗତବର୍ଷ ଏଭଳି ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଅନେକ କଏଦୀଙ୍କୁ ପାରୋଲରେ ଛଡ଼ାଯାଇଥିଲା। ଗତ ଫେବୃଆରୀ ଓ ମାର୍ଚ୍ଚ ସୁଦ୍ଧା ସେମାନଙ୍କ ମଧ୍ୟରୁ 90% ଜେଲ୍କୁ ଫେରିଛନ୍ତି। ବର୍ତ୍ତମାନ ଦେଶର ବିଭିନ୍ନ ଜେଲ୍ରେ ମୋଟ 4 ଲକ୍ଷରୁ ଅଧିକ ଅନ୍ତେବାସୀ ଅଛନ୍ତି। ଅଧିକାଂଶ ଜେଲ୍ରେ କ୍ଷମତାଠାରୁ ଢେର ଅଧିକ କଏଦୀ ରହୁଛନ୍ତି। ମହାମାରୀ ବେଳେ ଜୀବନ ବଞ୍ଚାଇବା ମୂଲ୍ୟବାନ ହୋଇଥିବାରୁ ତୁରନ୍ତ ଗହଳି କମାଇବାକୁ ନିର୍ଦ୍ଦେଶ ଦେଇଛନ୍ତି supreme court. Bureau report, News 18 Odia.
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।